ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଗୋଟିଏ ସୁନ୍ଦର ପରିକଳ୍ପନା ରହିଛି ରାଷ୍ଟ୍ରପତିଙ୍କ ଅଭିଭାଷଣରେ। ତେବେ ସେ ପ୍ରସଙ୍ଗରେ କ'ଣ ରହିଛି, ନିଶ୍ଚିତ ଭାବରେ ଆମେ ଜାଣିବା। ସାର୍, କ'ଣ ରହିଛି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ନେଇ ସୁନ୍ଦର ପରିକଳ୍ପନା ରହିଛି ଏବଂ ସେଇଟା ଗୋଟିଏ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଆଗରୁ ତାକୁ ନେଇ ଅନେକ ଦାବି ରହିଥିଲା।
ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଯେଉଁ ଅଛି, ସେଥିରେ ପ୍ରେସିଡେଣ୍ଟଙ୍କ ସ୍ପିଚ୍ରେ କୁହାଯାଇଛି କି 2 କୋଟି ଘର ଦିଆଯାଇଛି। ଏଭଳିଆ ଜିନିଷ ଲେଖିକି ବର୍ଣ୍ଣନା ଗୋଟେ କରାଯାଇଛି କି ବହୁତ ଭଲ ସକ୍ସେସଫୁଲ୍ ହେଇଛି। କିନ୍ତୁ ଦେଖନ୍ତୁ, ଓଡ଼ିଶା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରୁ ଚିଠି ଲେଖିଲେଣି। ଆମେମାନେ ସଂସଦରେ ରେଗୁଲାରଲି ଏ ବିଷୟରେ ଉଠେଇ ଆସୁଛୁ। ଆରଥର ମାନ୍ୟବର ମନ୍ତ୍ରୀଙ୍କୁ ଗୋଟିଏ ମେମୋରାଣ୍ଡମ୍ ମଧ୍ୟ ଦେଲୁ କି ଆମର ଯେଉଁ 6.5 ଲକ୍ଷ, 6.65 ଲାଖ୍ର ଯେଉଁ ଅଲରେଡ଼ି ଗୋଟେ ଲିଷ୍ଟ ତିଆରି କରାହେଇଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନେ ସେଥିରେ ସାଧାରଣ ବେଶୀ ସେମାନଙ୍କ ନାଁ ଅଛି, ସେତିକି ଅଲରେଡ଼ି ଗୋଟେ କ୍ରିଏଟ୍ କରାହେଇଛି। ଆପଣ ଆବାସ ପ୍ଲସ୍ ସଫ୍ଟକୁ ସେଟାକୁ ସିଫ୍ଟ କରିଦେଇ ସେମାନଙ୍କୁ ଘର ଦିଆଯାଉ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଫନି ସମୟରେ, ସେତେବେଳେ ଯେଉଁ 5 ଲକ୍ଷ ଘର ସ୍ପେଶାଲ ପିଏମ୍ୱାଇରେ ଦେବେ ବୋଲି, ସେଥିରୁ 1.84 ଲାଖ ସେଇମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଆରଥର ସେସନ୍ ଆଗରୁ କି ସେମାନଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରାଯାଉ। ଆମେ, ଆପଣମାନେ ମନେ ଥିବ, ଯାଇ ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ବିଜେଡ଼ିର ଡେଲିଗେସନ୍, ମେମୋରାଣ୍ଡମ୍ ଦେଇଥିଲୁ। ଆଉ ମାନ୍ୟବର ମନ୍ତ୍ରୀ ତାପରେ ଗୋଟେ ମିଟିଂ ବି ଡକେଇଥିଲେ, ଯେଉଁ ଜାଗାରେ ଏଇ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ୍ ବି ହେଇଥିଲା। ତେଣୁ ଆମେ ବହୁତ ଆଶାବାଦୀ ଥିଲୁ କି ସେଇଟା ଆମକୁ ମିଳିବ। କିନ୍ତୁ ଗୋଟିଏ ମାନେ ଆପଣ ମାନେ ଆମେ ଦେଖିଲୁ ଆଜି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମାନ୍ୟବର ସେଣ୍ଟ୍ରାଲ ମିନିଷ୍ଟର ଗିରିରାଜ ସିଂଙ୍କୁ ଚିଠି ଲେଖି ଜଣାଇଛନ୍ତି ସେ ବିଷୟରେ କି କର୍ଣ୍ଣାଟକାରେ ଯିଏ ଆଗରୁ ଏଇଭଳିଆ କିଛି ଡେଟା ରଖିନଥିଲେ, ସେମାନଙ୍କୁ ଏବେ ସିଙ୍କ୍ରୋନାଇଜେସନ୍ କରିକି ଷ୍ଟେଟ୍ରେ ଯେଉଁ ଡେଟା ଥିଲା ସେଇଟାକୁ ସିଫ୍ଟ କରିକି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଡାଟାବେସ୍ରେ ଅଣାଗଲା। ଆମେ ତ ସେଇ ଜିନିଷ ମାଗୁଛୁ 2 ବର୍ଷ ହେଲାଣି, କିନ୍ତୁ ଆମକୁ କରାଗଲା ନାହିଁ। ଏଭଳିଆ ଗୋଟିଏ ବୈମାତୃକ ମନୋଭାବ, ଇନିକ୍ୱିଟେସ୍ ଟ୍ରିଟମେଣ୍ଟ, ଏଇଟା କେବେ ହେଲେ ବରଦାସ୍ତ ହେବ ନାହିଁ। ଏଇଟା ମୁଁ ଭାବୁଛି ଗୋଟିଏ ଯେଉଁ ପିଏମ୍ୱାଇର ଇମ୍ପ୍ଲିମେଣ୍ଟେସନ୍ ଯେଉଁ ବିଷୟରେ କୁହାଗଲା, ସେଥିରେ କିଭଳି ଭାବରେ ଷ୍ଟେଟ୍ସ ମାନେ ଡିସ୍କ୍ରିମିନେଟ୍ ହେଉଛନ୍ତି, ସେଇଟା ମଧ୍ୟ କହିବା କଥା ଥିଲା। ତେଣୁ ଆମ ମତରେ ମୁଁ ଭାବୁଛି କି ଏଇଟା ତ ଆମେ ପାର୍ଲାମେଣ୍ଟରେ ଉଠେଇବୁ ଆହୁରି କି ଏଭଳି ଭାବରେ ଅନଇକ୍ୱାଲ୍ ଟ୍ରିଟମେଣ୍ଟ, ପର୍ଟିକୁଲାରଲି କି ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଓଡ଼ିଶା ହେଉଛି ସାରା ଭାରତବର୍ଷର ସବୁ ତୃତୀୟ ରାଜ୍ୟ ଯେଉଁଠି percentage of population of tribal ଯଦି ଦେଖାଯିବ 9.92%, ଆଉ ପ୍ରାୟ ହାରାହାରି 1 କୋଟି ଟ୍ରାଇବାଲ ଲୋକ। ସେମାନଙ୍କ ପାଇଁ ଏଇଟା ଆମେ ମାଗିଥିଲୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀକୁ। 3 ବର୍ଷ ହେଲା ଏ କାମ ଉପରେ ଚାଲିଛି, କିନ୍ତୁ ଆମର କଥା ନ ଶୁଣି କର୍ଣ୍ଣାଟକ ଯେଉଁ ପରେ ପ୍ରପୋଜାଲ ଦେଇଛି, ତାଙ୍କ ପ୍ରପୋଜାଲକୁ ଆପ୍ରୁଭ୍ କରାଯାଇଛି। ଏ ବିଷୟରେ ଏହା ବହୁତ କ୍ଷୋଭର ବିଷୟ। ଏ ବିଷୟରେ ମାନ୍ୟବର ମନ୍ତ୍ରୀ ଆମର ପ୍ରତାପ ଜେନା ଆଜି ଚିଠି ଲେଖିଛନ୍ତି। ଏଇଟାକୁ ମଧ୍ୟ ଆମେ ପାର୍ଲାମେଣ୍ଟରେ ଏଇ ଯେଉଁ କିଛି ଆଗାମୀ ଦିନରେ ଏ ବିଷୟଟାକୁ ବଜେଟ୍ ଇଏରେ ସେସନରେ ଏଇଟାକୁ ଆହୁରି ଦୃଢ଼ ଭାବରେ ଆମେ ରଖିବୁ ବୋଲି ଆମେ ନିଶ୍ଚିତ।